ମୁଁ ହିଁ ବିନୟ, ମୁଁ ମତ୍ସ୍ୟ, ମୁଇଁ କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ। ମୁଁ ହିଁ ଆସୁଛି କଳ୍କୀ ରୂପରେ, ମୁଁ ହିଁ ବିନୟ। ମୁଁ ଜଗତର ନାଥ ଜଗନ୍ନାଥ, ମୁଁ ହିଁ ଧାରଣ କରିଥିଲି ଦୀନ ରୂପ। ମୁଁ କେବଳ ମୁଁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ମହାଭାରତ, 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 ମହାଭାରତ। ମୋ ଚକ୍ରରେ ବୁଲାଏ ସାରା ଜଗତ, ମୋ ଚକ୍ରରେ ବୁଲାଏ ସାରା ଜଗତ। ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ ବିଜୟୀ ପାର୍ଥ, ଶ୍ରୀକୃଷ୍ଣ ବିଜୟୀ ପାର୍ଥ। ରକ୍ତ ରଞ୍ଜିତ କୁରୁକ୍ଷେତ୍ର। ରକ୍ତ ରଞ୍ଜିତ କୁରୁକ୍ଷେତ୍ର। ମାଟି ଖାଇଥିଲା ଗୋଟେ କରୁଥିଲା, ମାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ବାଟରେ ପୁଣି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଦେଖାଇଲି, କହିଥିଲି ଉଠା। ମହାଭାରତ, ମହାଭାରତ। ଯୁଦ୍ଧ କରୁଛି ଧରିନି ଅସ୍ତ୍ର, ଯୁଦ୍ଧ କରୁଛି ଧରିନି ଅସ୍ତ୍ର। ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ।
ରଞ୍ଜିତ କୁରୁକ୍ଷେତ୍ର ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ମହାଭାରତ। ପ୍ରଶାସନ ହାତେ ମୋହି ପାଚରେ ଲାଗିଛି, ଗୋଟିବ କଦି ପୁଣି ରଜନୀ କରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପୀ ଭୀମକୁ ଭଣଜା ନାସିଛି। ଅର୍ଜୁନକୁ ଗୃହ କରି ନଥେଇଛି, ରଥରେ ତା ପୁଣି ସାରଥି ସାଜିଛି। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ ବୋଲେ ବିଜୟୀ ପାର୍ଥ, ଶ୍ରୀକୃଷ୍ଣ ବୋଲେ ବିଜୟୀ ପାର୍ଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ମହାଭାରତ।
ଶ୍ରୀକୃଷ୍ଣ ବୋଲେ ବିଜୟୀ ପାର୍ଥ, ଶ୍ରୀକୃଷ୍ଣ ବୋଲେ ବିଜୟୀ ପାର୍ଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ମହାଭାରତ।
ମରିଗଲି ଦୁଃଶାସନ, ମରିଗଲି। ଏ ଅନ୍ଧାରୀ ପଥର ଗୃହ ମଧ୍ୟରେ ବନ୍ଦୀ କରି ରଖି ଏ ଭୋକିଲା ପେଟକୁ ପୁଣି ଚାବୁକ।
ଜ୍ୟେଷ୍ଠ ଭଟ୍ଟାସିଂଙ୍କ ଆଦେଶରେ ଏହି ପଥର ଗୃହ ମଧ୍ୟେ ହବ ତୁମର ଜୀବନ୍ତ ସମାଧି।
ଶେଷରେ ମୋ କଣ୍ଠ ରୁଦ୍ଧ ହେଇଯାଉଛି ଦୁଃଶାସନ। ମତେ ପାଣି ମୁନ୍ଦାଏ ଦିଅ ଦୁଃଶାସନ, ମତେ ପାଣି ମୁନ୍ଦାଏ ଦିଅ।
ପାଣି, ପାଣି। ଏ ବଡ଼ ରଖେ, ଏଇ ରଖ ପାଣି, ପାଣି, ପାଣି।
ପୁଅରେ, ଏ
ହୋଇ ମୁଁ ତତ୍ପର। ଚାଲିବାକୁ। ବନ୍ଦୀ, ଏଇ ନିଅ ପାଣି। ଦିଅ, ଦିଅ ଦୁଃଶାସନ। ତୁଷାରେ ତୁଷାରେ ମୋ କଣ୍ଠ ରୁଦ୍ଧ ହେଇଯାଉଛି। ଦିଅ, ଦିଅ।
ପ୍ରଭୁ, ସୁଖେ ଥିଲୁ, ତୁମେ ଦୁଃଖ ଦେଲ। କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ପ୍ରଭୁ, ସୁଖେ ଥିଲୁ, ତୁମେ ଦୁଃଖ ଦେଲ। କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ଦୁନିଆରେ ପାପ ସୀମା ବଢ଼ିଗଲା, ଦୁନିଆରେ ପାପ ସୀମା ବଢ଼ିଗଲା, ପାପୀ ହାତେ ନିଆଁ ଦଣ୍ଡ ଦେଲ। କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ।
ମୁଁ କେବଳ ଦର୍ଶକ ମାତ୍ର। ସବୁ ଜାଣି ସୁଦ୍ଧା ମୁଁ କିଛି ନ ଜାଣିଲା ପରି ରହିଥାଏ। ସେଇଥିପାଇଁ ମୁଁ ସାଜିଛି ମୋ ରଥରେ ମୁଁ ନିଜେ ସାରଥି।
ସଖା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ନାରାୟଣ ନମସ୍ତୁଭ୍ୟಂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ୍ତ୍ୱ ଜୟମୁଦୀରୟେତ।
ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ଦୟାମୟ, ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ହେ ମାୟାଧର, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କେଶବ, ହେ ହୃଷୀକେଶ, ତୁମ୍ଭେ ମୋ ରଥରେ ଆଜି ସାରଥି ସାଜିଛ। ମତେ ଅନେକ ଶକ୍ତି ସାମର୍ଥ୍ୟ ମଧ୍ୟ ଯୋଗାଇ ଦେଇଛ। ଏଇଥିପାଇଁ ମୁଁ ଅନେକ ଗର୍ବ ଅନୁଭବ କରୁଛି ପ୍ରଭୁ। କିଏ ତୁମ୍ଭେ ରଥି ମୋର, ତିଳେ ମଧ୍ୟ ଭୟ ନାହିଁ ଏହି ଜଗତ ମଧ୍ୟରେ।
ହେ ଦୟାମୟ ଆଦିତ୍ୟ, ଏ ମୂଢ଼ ଅଧମକୁ ତୁମର କରୁଣା କଟାକ୍ଷରେ ଦୟା କର ପ୍ରଭୁ। ଏ ମହାଭାରତ ଯୁଦ୍ଧରେ ମୁଁ ମୋର କାର୍ଯ୍ୟ ଯେପରି ସମ୍ପୂର୍ଣ୍ଣ କରିବି।
କାର୍ଯ୍ୟରେ ସର୍ବେ ହୋଇବେ ପ୍ରସ୍ତୁତ। ଦେଖନ୍ତୁ ଦର୍ଶକ ସମାଜ, ଆଜିର ଏ ମହାଭାରତରେ ମୁଁ କିପରି ସାଜିଛି। ମୋ ରଥରେ।
ବିଜୟୀ ପାର୍ଥ, ବିଜୟୀ ପାର୍ଥ, ରକ୍ତରଞ୍ଜିତ କୁରୁକ୍ଷେତ୍ର ମହାଭାରତ।
ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ଯିଏ ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ଦେହ ମନ ବାସିଯାଏ ଚୂଡ଼ା ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
କରିବି ବିନାଶ।
ମୁଁ ମଧ୍ୟ ଏଇ ତ୍ରିଶୂଳ ହସ୍ତେ ହୋଇଲି ପ୍ରସ୍ତୁତ। ରାକ୍ଷସ, ତମେ ଏଇ ବୀର କଳ୍ପାସୁର ସହିତ କରିବ ସମର। ତେବେ ଯୁଦ୍ଧକୁ ହୁଏ ପ୍ରସ୍ତୁତ, ପ୍ରସ୍ତୁତ।
ଦେବଦେବ ମହାଦେବଙ୍କ ସହିତ ଏବଂ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ସହିତ ଚାଲିଛି ରାକ୍ଷସ କଳ୍ପାସୁରଙ୍କର ଘୋର ରଣ।
ଛତ୍ର ଭଙ୍ଗ ଭୟ ଦେଇ କେଉଁଆଡ଼େ ଚାଲିଗଲେ ଦୁହେଁ? ଏ ଯାଅ, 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 ଯେଉଁଆଡ଼େ ଯାଉଛ ଯାଅ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଲୁଚି ରହିଲେ ମଧ୍ୟ ତମ ଦୁହିଁଙ୍କୁ ଖୋଜି ଖୋଜି ଏଇ ଆହାର। ଯାଇ ଦେଖେ, କେଉଁଆଡ଼େ ଚାଲିଗଲେ ଦୁହେଁ।
ବୁଲି ବୁଲି ଦୌ କଥା କଲି ଭ୍ରମଣ, ନ ପାଇ ଶିକାର ସନ୍ଧାନ।
କିଏ ତୁ ଧର୍ମ? ବୁଲୁଅଛୁ ଏଇ ଜଙ୍ଗଲ ମଧ୍ୟେ, ଏଇ ପଥ ଦେଇ ଦେଖିଛୁ କାହାକୁ?
କାହାକୁ ଦେଖି ନାହିଁ ମତେ, ହେଲେ ତୁମେ ତାଙ୍କୁ ଖୋଜିବାର ଅଭିପ୍ରାୟ?
ସେ ଦୁହେଁ ମୋ ସଙ୍ଗେ ଯୁଦ୍ଧ କରି ଭୟରେ କେଉଁଆଡ଼େ ଚାଲି ଯାଇଛନ୍ତି। ଆଉ ସେମାନଙ୍କୁ ଖୋଜି ଖୋଜି ମୁଁ ଏଠାକୁ ପହଞ୍ଚି। କହ, ଦେଖିଛୁ ସେମାନଙ୍କୁ?
ତୁମେ କଣ ବାଟୁଆ ହେଲ କି ପୁଅ? କେଉଁ ଶତ୍ରୁ ଭୟରେ ପଳାଇଯାଏ, ତାଙ୍କ ଗଳାଇଲେ ସର୍ପହାନି ହୁଏ। ଯା ଯା, ଫେରି ଯା ଏଠାରୁ।
ଏ ମୂର୍ଖ ମାନବ, ଏ ତୁ ମତେ ଶିଖାଉଛୁ ନୀତି ଜ୍ଞାନ ବାଣୀ। ସେମାନଙ୍କ କଥା ତ ମୁଁ ପରେ ବୁଝିବି, ଆଗେ ତୋର ମୁଁ ଗତି ପଥକୁ ରଦ୍ଦ କରିବି। ଏ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
କଣ ବଳି ରାକ୍ଷସ, ମୋ ସହିତ କରିବୁ ସମର? ତେବେ ମୁଁ ପ୍ରସ୍ତୁତ।
ମହାରଥୀ ପ୍ରସ୍ତୁତ ସହିତ ରାକ୍ଷସ କଳ୍ପାସୁରଙ୍କର ମହାସଂଗ୍ରାମ।